ଚାଲ ପିଲାମାନେ, ଦଶମ ଶ୍ରେଣୀର ଭୂଗୋଳ ବହିର ତୃତୀୟ ପାଠ ମୃତ୍ତିକା ସମ୍ବଳ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର ଦେଖ, କ ମୃତ୍ତିକା ଗଠନର ବିଭିନ୍ନ ନିୟାମକ ଗୁଡ଼ିକ କ'ଣ? ଉତ୍ତର ହେଲା, କେଉଁ ମୌଳିକ ବସ୍ତୁଗୁଡ଼ିକ ମୃତ୍ତିକା ଗଠନ ପ୍ରକ୍ରିୟାକୁ ପ୍ରଭାବିତ କରନ୍ତି, ସେଗୁଡ଼ିକୁ ମୃତ୍ତିକା ଗଠନର ନିୟାମକ ବା କାରକ ବୋଲି କୁହନ୍ତି। ମୃତ୍ତିକା ଗଠନର କାରକ ଗୁଡ଼ିକ ହେଲା ଶିଳାରେଣୁ, ଜୈବାଂଶ, ଜଳବାୟୁ, ଭୂପୃଷ୍ଠର ଉଚ୍ଚାବଚ ଇତ୍ୟାଦି। ମୃତ୍ତିକା ଯେଉଁ ପ୍ରାଥମିକ ଶିଳାରୁ ସୃଷ୍ଟି ହୁଏ, ସେହି ପ୍ରାଥମିକ ଶିଳା ମୃତ୍ତିକାର ରଙ୍ଗ, ବିନ୍ୟାସ, ରାସାୟନିକ ଗୁଣ, ଖଣିଜ ପଦାର୍ଥ, ଜୈବାଂଶର ପରିମାଣ ଏବଂ ଭେଦ୍ୟତାକୁ ପ୍ରଭାବିତ କରିଥାଏ। ବିଟ୍ 3 ଦେଖ, ମୃତ୍ତିକାର ଦୁଇ ଗୋଟି ବିଶେଷତ୍ୱ ପରିଲକ୍ଷିତ ହୋଇଥାଏ, ଯଥା ପ୍ରାକୃତିକ ବିଶେଷତ୍ୱ ଓ ରାସାୟନିକ ବିଶେଷତ୍ୱ। ଆଇଭି ଦେଖ, ପ୍ରାକୃତିକ ବିଶେଷତ୍ୱ ମୃତ୍ତିକାର ଗଠନ, ସଂରଚନା, ରଙ୍ଗ, ଛଦ୍ରିତା ଉପରେ ନିର୍ଭରଶୀଳ। ତାପରେ ରାସାୟନିକ ବିଶେଷତ୍ୱ ସାଧାରଣତଃ ମୃତ୍ତିକା ଅମ୍ଳ ଅଂଶ, ଲବଣତା ପ୍ରଭୃତି ଉପରେ ନିର୍ଭର କରେ। ଖ ନମ୍ବର, ଦରସା ମୃତ୍ତିକା କାହାକୁ କହନ୍ତି? ଉତ୍ତର ହେଲା, କ୍ଷୟଜାତ ଶିଳାରେଣୁର ଆକାର ଓ ପରିମାଣକୁ ବିଚାର କରି ମୃତ୍ତିକାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଏ, ଯଥା ପଟୁମାଟି, ବାଲିଆ ମାଟି, ଦରସା ମାଟି ଓ ମୋଟାଳ ମାଟି। ବାଲିଆ, ପଟୁ ଓ ମୋଟାଳ ସମାନ ପରିମାଣରେ ମିଶିକରି ଯେଉଁ ମୃତ୍ତିକା ଗଠନ କରିଥାନ୍ତି, ତାହାକୁ ଦରସା ମୃତ୍ତିକା କୁହାଯାଏ। ବିଟ୍ 3, ଦରସା ମୃତ୍ତିକା ଅଧିକ ଉର୍ବର ଏବଂ ଆଖୁ ଚାଷ ପାଇଁ ଅଧିକ ଉପାଦେୟ। ଗ ନମ୍ବର, ଅପସୃତ ମୃତ୍ତିକା କାହାକୁ କହନ୍ତି? ଉତ୍ତର ହେଲା, ଚୂର୍ଣ୍ଣୀଭୂତ ଶିଳାରେଣୁଗୁଡ଼ିକ ବା ଅବଶିଷ୍ଟ ମୃତ୍ତିକା ବିଭିନ୍ନ ପ୍ରାକୃତିକ କ୍ଷୟକାରୀ ବାହକ, ନଦୀ, ବାୟୁ, ହିମବାହ ଦ୍ୱାରା ପରିବାହିତ ହୋଇ ଅନ୍ୟ ସ୍ଥାନରେ ସଞ୍ଚିତ ହେବା ପ୍ରକ୍ରିୟା ଦ୍ୱାରା ଯେଉଁ ମୃତ୍ତିକା ସୃଷ୍ଟି କରେ, ତାହାକୁ ପରିବାହିତ ମୃତ୍ତିକା ବା ଅପସୃତ ମୃତ୍ତିକା କୁହାଯାଏ। ଉଦାହରଣ ସ୍ୱରୂପ ପଟୁମାଟି, ଲଏସ୍ ଇତ୍ୟାଦି ଅପସୃତ ମୃତ୍ତିକା। ତାପରେ 2 ନମ୍ବର, ପାର୍ଥକ୍ୟ ଦର୍ଶାଅ। ଫେଡାଲଫର ଓ ପେଡକାଲ। ଫେଡାଲଫର ଦେଖ, ଲବଣାମ୍ଳଯୁକ୍ତ ଓ ସ୍ୱଚ୍ଛ ଜୈବାଂଶ ବିଶିଷ୍ଟ ମୃତ୍ତିକାକୁ ଫେଡାଲଫର ମୃତ୍ତିକା କୁହାଯାଏ। ଏହା ଏକ ଲାଲ ମୃତ୍ତିକା ଭାବରେ ଦକ୍ଷିଣ ଭାରତର ବିଭିନ୍ନ ଆର୍ଦ୍ର ଅଞ୍ଚଳରେ ଦେଖାଯାଏ। ପେଡକାଲ ମୃତ୍ତିକାରେ ଚୂନ ପଦାର୍ଥ ଅଧିକ ପରିମାଣରେ ସଞ୍ଚିତ ହୋଇଥାଏ। ଏହା ଏକ କମ୍ ଅମ୍ଳୀୟ କିନ୍ତୁ ଅଧିକ କ୍ଷାରୀୟ ମୃତ୍ତିକା ହୋଇଥାଏ। ଭାରତର ଉତ୍ତର ପଶ୍ଚିମ ଅଞ୍ଚଳରେ ଶୁଷ୍କ ବା ଅର୍ଦ୍ଧଶୁଷ୍କ ଜଳବାୟୁ ଯୋଗୁଁ କମ୍ ବୃଷ୍ଟିପାତ ହେଉଥିବା ଅଞ୍ଚଳରେ ପେଡକାଲ ମୃତ୍ତିକା ଦେଖାଯାଏ। ଖାଦର ଓ ଭାଙ୍ଗର। ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ନୂତନ ପଟୁ ମୃତ୍ତିକାକୁ ଖାଦର କୁହାଯାଏ। ଏହି ମୃତ୍ତିକା ନଦୀ ଶଯ୍ୟାର ପ୍ଲାବନ ଭୂମିରେ ଦେଖାଯାଏ। ଏଥିରେ ଅଧିକ ବାଲୁକା, ପଟୁ, କର୍ଦ୍ଦମ ଅଂଶ ମିଶ୍ରିତ ଭାବେ ଥାଏ। ଏହାର ରଙ୍ଗ ଅଳ୍ପ କଡ଼ା ହୋଇଥାଏ। ଭାଙ୍ଗର ଦେଖ, ଗାଙ୍ଗେୟ ସମତଳ ଭୂମିରେ ଦେଖାଯାଉଥିବା ପୁରାତନ ପଟୁ ମୃତ୍ତିକାକୁ ଭାଙ୍ଗର କୁହାଯାଏ। ଏହା ନଦୀର ପ୍ଲାବନ ଭୂମିଠାରୁ ଦୂରରେ ବନ୍ୟାଜଳ ପହଞ୍ଚୁନଥିବା ଅଞ୍ଚଳରେ ଦେଖାଯାଏ। ଏହି ମୃତ୍ତିକାରେ ମାଟି ଅଂଶ ଅଧିକ ଥାଏ। ଏହାର ରଙ୍ଗ କଡ଼ା ହୋଇଥାଏ। ଗ ଦେଖ, କଙ୍କର ଓ ତରାଇ। କଙ୍କର ଗାଙ୍ଗେୟ ସମତଳ ଭୂମିର କେତେକ ସ୍ଥାନରେ ଭାଙ୍ଗର ମୃତ୍ତିକାରେ ଚୂନଗଡ଼ି ଅଧିକ ପରିମାଣରେ ଥିଲେ ତାକୁ କଙ୍କର ମୃତ୍ତିକା କୁହାଯାଏ। ତରାଇ ଦେଖ, ଶିୱାଲିକ ପର୍ବତମାଳାର ପାଦଦେଶର ପଟୁ ବ୍ୟଜନର ନିମ୍ନ ଅଞ୍ଚଳରେ ଅବସ୍ଥିତ ସନ୍ତସନ୍ତିଆ ସ୍ଥାନରେ ଦେଖାଯାଉଥିବା ପତଳା ଓ ଜୈବାଂଶପୂର୍ଣ୍ଣ ମୃତ୍ତିକାକୁ ତରାଇ କୁହାଯାଏ। ତାପରେ ରେଗୁର ମୃତ୍ତିକା ଓ ବରି ମୃତ୍ତିକା। ଦାକ୍ଷିଣାତ୍ୟ ମାଳଭୂମିରେ ପରିଦୃଷ୍ଟ କୃଷ୍ଣ ମୃତ୍ତିକାକୁ ସ୍ଥାନୀୟ ଭାବେ ରେଗୁର କୁହାଯାଏ। ବରି ମୃତ୍ତିକା କେରଳ ରାଜ୍ୟର ପଶ୍ଚିମାଂଶରେ କୋଟାୟାମ ଓ ଆଲାପୁଜା ଜିଲ୍ଲାରେ ଅଧିକ ପରିମାଣରେ ଦେଖାଯାଉଥିବା ପିଟ୍ ଓ ଜଳାଭୂମି ମୃତ୍ତିକାକୁ ସ୍ଥାନୀୟ ଭାବେ ବରି କୁହାଯାଏ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ଅବଶିଷ୍ଟ ମୃତ୍ତିକା। ଚୂର୍ଣ୍ଣୀଭବନ ପ୍ରକ୍ରିୟାରେ ଶିଳା କ୍ଷୁଦ୍ର କ୍ଷୁଦ୍ର ରେଣୁରେ ପରିଣତ ହେବା ଫଳରେ ସେହି ସ୍ଥାନରେ ଜମା ହୋଇ ସୃଷ୍ଟି କରୁଥିବା ମୃତ୍ତିକାକୁ ଅବଶିଷ୍ଟ ମୃତ୍ତିକା କୁହାଯାଏ। ଖ ନମ୍ବର ଦେଖ, ଚେର୍ନୋଜେମ୍। କୃଷ୍ଣ ମୃତ୍ତିକାକୁ ଆନ୍ତର୍ଜାତୀୟ ସ୍ତରରେ କ୍ରାନ୍ତୀୟ ଚେର୍ନୋଜେମ୍ ମୃତ୍ତିକା କୁହାଯାଏ। ଗ ନମ୍ବର ଦେଖ, ପୀତ ମୃତ୍ତିକା। ଲୋହିତ ମୃତ୍ତିକାରେ ଜଳୀୟ ଅଂଶ ଅଧିକ ଥିଲେ ଏହାର ରଙ୍ଗ ପୀତ ହଳଦିଆ ହୋଇଥାଏ ଏବଂ ତାକୁ ପୀତ ମୃତ୍ତିକା କୁହାଯାଏ।